ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଜାଣିଥିଲେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ, ପ୍ରଭୁ ଶ୍ରୀ ଗଣେଶଙ୍କୁ, ମାତା ଭଗବତୀ ପାର୍ବତୀ ଏବଂ ମାତା ଭଗବତୀ ଦେବୀ ଦୁର୍ଗାଙ୍କୁ କେଉଁ ଫୁଲରେ ଆମେ ପୂଜା କରିବା। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଜାଣିବା ପ୍ରଭୁ ଶ୍ରୀ ସଦାଶିବ, ପ୍ରଭୁ ଶ୍ରୀ ଭୋଳାଶଙ୍କରଙ୍କୁ କେଉଁ ଫୁଲରେ ଆମେ ପୂଜା କରିବା, ପ୍ରଭୁ ଶ୍ରୀବିଷ୍ଣୁଙ୍କୁ, ପ୍ରଭୁ ଶ୍ରୀ କେଶବଙ୍କୁ କେଉଁ ଫୁଲରେ ପୂଜା କରିବା। ବହୁତ ବଢ଼ିଆ ଟପିକ୍ ଆଜିର ଅଛି। ତ ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍ ଉପରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ନିବେଦନ କରୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଏମିତି ବହୁତ କିଛି କଥା ଅଛି ଯେଉଁ କଥାକୁ ଆମେ ଜାଣିନେ। ଶାସ୍ତ୍ରରେ ଅନେକ ପ୍ରକାର କଥା ଉଲ୍ଲେଖ କରାଯାଇଛି। ତେଣୁ ଶାସ୍ତ୍ରର କଥା ଆପଣମାନଙ୍କ ଆଗରେ ରଖିବା ମୋର ଦାୟିତ୍ୱ, ଆପଣଙ୍କର ଦାୟିତ୍ୱ ଅନ୍ୟକୁ ଜଣାଇବା। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କୁ ଫୁଲ ଲାଗି କରିବାର ବହୁତ ମହତ୍ଵ ରହିଛି। ଶାସ୍ତ୍ର କୁହନ୍ତି, ଯେଉଁ ଫୁଲ ଭଗବାନ ଶ୍ରୀ ହରି ଶ୍ରୀବିଷ୍ଣୁଙ୍କୁ ଅର୍ପଣ କରାଯାଏ ବା ଯେଉଁ ଫୁଲରେ ଭଗବାନ ଶ୍ରୀ ହରିଙ୍କୁ ଶ୍ରୀବିଷ୍ଣୁଙ୍କୁ ପୂଜା କରାଯାଏ, ସେ ସମସ୍ତ ଫୁଲ ଭଗବାନ ଶଙ୍କରଙ୍କୁ ମଧ୍ୟ ଲାଗି କରାଯାଏ। ନାରଦ ପୁରାଣ କୁହନ୍ତି, ବିଷ୍ଣୁର୍ଜାନିହ ଚୁକ୍ତାନି ପୁଷ୍ପାଣି ଚ ପତ୍ରିକା କେତକୀ ପୁଷ୍ପମେକಂ ତୁ ବିନା ତାନ୍ୟଖିଲାନ୍ୟପି। ନାରଦ ପୁରାଣ କହିଲେ, ଭଗବାନ ବିଷ୍ଣୁଙ୍କୁ ଯେଉଁ ଫୁଲ ଲାଗି କରାଯାଏ, ସେ ସମସ୍ତ ଫୁଲ ଭଗବାନ ଶିବଙ୍କୁ ମଧ୍ୟ ଲାଗି କରାଯାଏ। କିନ୍ତୁ କେତକୀ ଫୁଲକୁ ଛାଡ଼ି ବାକି ସମସ୍ତ ଫୁଲ ଭଗବାନ ଶିବଙ୍କୁ ଆମେ ସମର୍ପଣ କରିପାରିବା। ଶିବଙ୍କର ପୂଜାରେ କେତକୀ ଫୁଲ ଲାଗେ ନାହିଁ, ଶିବଙ୍କୁ କେତକୀ ଫୁଲ ଅର୍ପଣ କରାଯାଏ ନାହିଁ। ଏହାର କାରଣ କ'ଣ? ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି, କାହିଁକି ଭଗବାନ ଶଙ୍କରଙ୍କୁ କେତକୀ ଫୁଲ ଲାଗେ ନାହିଁ। ଚ୍ୟାନେଲକୁ ଯାଇ ସେ ଟପିକକୁ ଆପଣ ଦେଖିପାରିବେ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ବି ଡାଉଟ୍ ଥିଲା କି ଭଗବାନ ଶଙ୍କରଙ୍କୁ ଆମେ କେତକୀ ଫୁଲ ଲାଗି କରିପାରିବା ନା ନାହିଁ। ମୁଁ ବି ଦେଖିଛି, ମହାଶିବରାତ୍ରିରେ ଭଗବାନ ଶିବଙ୍କୁ କେତକୀ ଫୁଲ ବି ବହୁତ ସାରା ଭକ୍ତମାନେ ଲାଗି କରେଇଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଭଗବାନଙ୍କ ପୂଜାରେ ବା ଶିବଙ୍କର ପୂଜାରେ କେତକୀ ଫୁଲ ଲାଗେ ନାହିଁ। କିନ୍ତୁ ସଦାଶିବଙ୍କର ପୂଜା ପାଇଁ ଯେତେବେଳେ ଆମେ ମଣ୍ଡପ ପ୍ରସ୍ତୁତ କରିବା ବା ବେଦୀ ପ୍ରସ୍ତୁତ କରିବା, ସେ ବେଦୀରେ ବା ସେ ମଣ୍ଡପରେ କେତକୀ ଫୁଲକୁ ନେଇ ଆମେ ସଜେଇ ପାରିବା। କିନ୍ତୁ ଭଗବାନ ଶିବଙ୍କର ପୂଜାରେ କେତକୀ ଫୁଲ ଲାଗେ ନାହିଁ। ଏହାର ସଠିକ ପ୍ରମାଣ, ଶାସ୍ତ୍ରଗତ ପ୍ରମାଣ ମୁଁ ଦେଇଛି ଗୋଟେ ଟପିକରେ, ଆପଣ ଦେଖିପାରିବେ। ତେଣୁ ଭଗବାନ ବିଷ୍ଣୁଙ୍କୁ ଯେଉଁ ଫୁଲ ଅର୍ପଣ କରାଯାଏ, ସେ ସମସ୍ତ ଫୁଲ ଭଗବାନ ଶଙ୍କରଙ୍କୁ ଆମେ ଲାଗି କରିପାରିବା। ବୀରମିତ୍ରୋଦୟ ପୂଜା ପ୍ରକାଶ ଗ୍ରନ୍ଥ ବର୍ଣ୍ଣନା କରନ୍ତି, କରବୀର ସମାଗେୟା ଜାତି ବକୁଳ ପାଟଳା ଶ୍ୱେତ ମନ୍ଦାର କୁସୁମಂ ଶୀତ ପଦ୍ମ ତତ୍ସମಂ ସମୀପୁଷ୍ପಂ ବୃହତ୍ତାଶ୍ଚ କୁସୁମಂ ତତ୍ତୁଲ୍ୟମୁଚ୍ୟତେ ନାଗଚମ୍ପକ ପୁନ୍ନାଗೈ ଧତୁର କସମୌ ସ୍ମୃତୌ। ଶାସ୍ତ୍ର କହିଲେ, ଭଗବାନ ସଦାଶିବଙ୍କୁ କନିଅର, ଚମେଲି, ମଲ୍ଲି, ଅରଖ, ଶ୍ୱେତପଦ୍ମ, ସମୀପୁଷ୍ପ, ଦୁଦୁରା, ନାଗଚମ୍ପା, ପୁନାଙ୍ଗ ଏଇସବୁ ଫୁଲରେ ଆମେ ପୂଜା କରିପାରିବା ବା ଏଇସବୁ ଫୁଲକୁ ଆମେ ଲାଗି କରିପାରିବା। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ସତ୍ୟମ ସତ୍ୟମ ପୁନଃ ସତ୍ୟମ ଶିବମ ସ୍ପୃଷ୍ଟ୍ୱେତ ମୁଚ୍ୟତେ ବକ ପୁଷ୍ପେଣ ଚୈକେନ ଶୈବ ମର୍ଜନମୁତ୍ତମମ୍। ଶାସ୍ତ୍ର କହିଲେ, ଭଗବାନ ଶଙ୍କରଙ୍କୁ ବଉଳ ଫୁଲ ଅଧିକ ପ୍ରିୟ। ଭବିଷ୍ୟ ପୁରାଣ କୁହନ୍ତି, ଭଗବାନ ସଦାଶିବଙ୍କୁ କନିଅର, ବଉଳ, ଦୁଦୁରା, କାଶତଣ୍ଡି, ମନ୍ଦାର, ଅପରାଜିତା, ସମୀପୁଷ୍ପ, ମାଳତୀ, ପଦ୍ମ, ଚମେଲି, ନାଗଚମ୍ପା, ଚମ୍ପା, ଖସା ବା ରାଶି ଫୁଲ, ଟଗର, ନାଗକେଶର, ଶିଶୁ, ପଳାସ ଏଇସବୁ ଫୁଲରେ ପୂଜା କରିପାରିବା। ଏବେ ଜାଣିବା ଗୋଲକ ବିହାରୀ ଶ୍ରୀ ବିଷ୍ଣୁଙ୍କୁ କେଉଁ ଫୁଲରେ ଆମେ ପୂଜା କରିବା। ପଦ୍ମପୁରାଣ କୁହନ୍ତି, ଅତ୍ୟନ୍ତ ବଲଭାସାହି ଶାଳଗ୍ରାବେଧ ହରିହି। ପଦ୍ମପୁରାଣ କହିଲେ ଭଗବାନ ଶ୍ରୀ ହରିଙ୍କୁ ତୁଳସୀ ଅତି ପ୍ରିୟ। ତେଣୁ ଫୁଲ ଅପେକ୍ଷା ଭଗବାନ ଶ୍ରୀହରି ଶ୍ରୀ ବିଷ୍ଣୁ ତୁଳସୀଙ୍କୁ ବେଶୀ ପସନ୍ଦ କରନ୍ତି। ଭଗବାନ ଶ୍ରୀ ହରିଙ୍କର ପୂଜାରେ ଫୁଲ ନଥିଲେ ଚଳିବ, କିନ୍ତୁ ତୁଳସୀ ରହିବା ନିହାତି ଦରକାର। ସ୍କନ୍ଦ ପୁରାଣ କୁହନ୍ତି, କରବୀର ପ୍ରସୂନಂ ବା ମଲ୍ଲିକା ବାଥ ଚମ୍ପକମ୍ ଉତ୍ପଳಂ ଶତପତ୍ରಂ ବା ପୁଷ୍ପେ ଚ ଅନ୍ୟତମಂ ତୁବେ। ଶାସ୍ତ୍ର କହିଲେ ଭଗବାନ ଶ୍ରୀ ହରିଙ୍କୁ କନିଅର, ଚମ୍ପା, ମଲ୍ଲି, ପଦ୍ମ ଅତି ପ୍ରିୟ ଅଟେ। ବିଷ୍ଣୁ ଧର୍ମୋତ୍ତର ଗ୍ରନ୍ଥ ମଧ୍ୟ କୁହନ୍ତି ଭଗବାନ ଶ୍ରୀ ହରିଙ୍କୁ ମାଳତୀ, ମଲ୍ଲି, ଅଶୋକ, ଶେଫାଳି, ଟଗର, ମଧୁମାଳତୀ, ଜୁଇ, କଦମ୍ବ, ଚମ୍ପା, କେତକୀ, ବେଲ ଏଇସବୁ ଫୁଲ ଅତି ପ୍ରିୟ ଅଟେ। ଅର୍ଥାତ୍ ଏଇସବୁ ଫୁଲରେ ଆମେ ଭଗବାନ ବିଷ୍ଣୁଙ୍କୁ ପୂଜା କରିପାରିବା। ଆହୁରି ମଧ୍ୟ ସ୍କନ୍ଦ ପୁରାଣ କୁହନ୍ତି, ଅଗସ୍ତ୍ୟ ବୃକ୍ଷ ସମ୍ଭୂତୈ କୁସୁମେ ରସିତୌ ସ୍ତୈ ଯୋ ଅର୍ଚୟନ୍ତି ହି କେଶବಂ ତୈ ପ୍ରାପ୍ତ ପରମ ପଦମ। ସ୍କନ୍ଦ ପୁରାଣ କହିଲେ କି ଭଗବାନ ଶ୍ରୀ ହରିଙ୍କୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଅଗସ୍ତି ଫୁଲରେ ପୂଜା କରନ୍ତି, ସେମାନେ ପରମ ପଦକୁ ପ୍ରାପ୍ତ କରନ୍ତି। ତେଣୁ ଶ୍ରୀ ହରିଙ୍କୁ ଆମେ ଅଗସ୍ତି ଫୁଲ ମଧ୍ୟ ଅର୍ପଣ କରିପାରିବା। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ମଞ୍ଜର୍ଯ୍ୟା ସହକାରସ୍ୟ ତଥା ଦେୟା ଜନାର୍ଦ୍ଦନ। ଅର୍ଥାତ୍ ଭଗବାନ ଶ୍ରୀ ହରିଙ୍କୁ ଆମ୍ବ ବଉଳ ମଧ୍ୟ ପ୍ରିୟ ଅଟେ। ତେଣୁ ଆମ୍ବ ବଉଳରେ ଭଗବାନ ଶ୍ରୀ ହରିଙ୍କର ଆମେ ପୂଜା କରିପାରିବା। ସ୍ୱତୈ ପୁଷ୍ପୈ ସମଭ୍ୟର୍ଚ୍ଚ ସର୍ବନ୍ କାମାନ୍ ମବାପ୍ନୁୟାତ୍ ଐଶ୍ୱର୍ଯ୍ୟಂ ପ୍ରାପ୍ନୁୟାତ୍ ଲୋକେ ପୀତୈରେବଂ ସମାର୍ଚୟେତ୍। ଶାସ୍ତ୍ର କହିଲେ କି ସମସ୍ତ ପ୍ରକାର ସୁବାସିତ ଶ୍ୱେତ ପୁଷ୍ପ ଏବଂ ପୀତ ପୁଷ୍ପ ବା ଧଳା ଫୁଲ ଏବଂ ହଳଦିଆ ଫୁଲ ଭଗବାନ ଶ୍ରୀ ବିଷ୍ଣୁଙ୍କର ପ୍ରିୟ ଅଟେ। ଏବେ ମନ ଭିତରେ ଆପଣଙ୍କର ସନ୍ଦେହ ଆସୁଥିବ କି ଭଗବାନଙ୍କର ଶ୍ୱେତ ପୁଷ୍ପ ପ୍ରିୟ, ଭଗବାନଙ୍କର ତ ପୀତ ପୁଷ୍ପ ପ୍ରିୟ, ତେଣୁ ଭଗବାନଙ୍କୁ ଆମେ ଲାଲ ଫୁଲ ବା ନାଲି ଫୁଲ ଅର୍ପଣ କରିପାରିବା କି? ଭଗବାନ ଶ୍ରୀ ହରିଙ୍କୁ, ଶ୍ରୀ ବିଷ୍ଣୁଙ୍କୁ ନାଲି ଫୁଲରେ ପୂଜା କରାଯାଏ କି? ଏଇ ଯେଉଁ ମନ ଭିତରେ ଯେଉଁ ଶଙ୍କା ଆସୁଛି, ଏ ଶଙ୍କାର ସମାଧାନ ସୁନ୍ଦର ଭାବରେ ଶାସ୍ତ୍ର କରନ୍ତି। ଶାସ୍ତ୍ର କୁହନ୍ତି, ବନ୍ଧୁ ଜୀବସ୍ୟ ପୁଷ୍ପାଣି ରକ୍ତାନ୍ୟପି ନିବେଦୟେତ୍ କୁଙ୍କୁମସ୍ୟ ତୁ ପୁଷ୍ପାଣି ବନ୍ଧୁ ଜୀବସ୍ୟ ଚାପ୍ୟଥ ଅତିରିକ୍ତୈର୍ମହାପୁଷ୍ପୈ କୁସୁମେ କରବୀରକୈ ଅର୍ଚୟିତ୍ୱାଚ୍ୟୁତಂ ଜାତି ଯତ୍ରାସ୍ତି ଗରୁଡ଼ଧ୍ୱଜଃ। ତେଣୁ ଶାସ୍ତ୍ର କହିଲେ ଭଗବାନ ଶ୍ରୀ ହରିଙ୍କୁ ଆମେ ଲାଲ ଫୁଲ ଅର୍ପଣ କରିପାରିବା ବା ଲାଲ ଫୁଲରେ ପୂଜା କରିପାରିବା, କିନ୍ତୁ ସମସ୍ତ ଲାଲ ଫୁଲ ଭଗବାନଙ୍କୁ ଲାଗି କରାଯାଏ ନାହିଁ। କେତେ ଗୁଡ଼ିଏ ନାଲି ଫୁଲ ଅଛି, ଯେଉଁ ଫୁଲ ଭଗବାନ ଶ୍ରୀ ହରିଙ୍କୁ ଲାଗି କରାଯାଏ। ଶାସ୍ତ୍ର କହିଲେ କ'ଣ କ'ଣ ସେ ନାଲି ଫୁଲ? ଯେଉଁ ଫୁଲ ନାଁ ମୁଁ କହିବି, କେଉଁ କେଉଁ ଏରିଆରେ ସେ ଫୁଲର ନାଁ ଅଲଗା କ'ଣ ରହିଛି, କିନ୍ତୁ ଶାସ୍ତ୍ରରେ ଯେଉଁ ଫୁଲର ନାଁ ଅଛି ତାକୁ ଆପଣମାନଙ୍କୁ କହୁଛି। ନାଲି ଫୁଲ ଭିତରେ ଦୁପହରି ଫୁଲ ଓ ଯାହାକୁ ଆମେ କହୁଛେ ବନ୍ଧୁକ ଫୁଲ, କେଶର ଫୁଲ, ମନ୍ଦାର ଫୁଲ, ଲାଲ କନିଅର ଫୁଲ, ଗେଣ୍ଡୁ ଫୁଲ, ଏଇଭଳି ରକ୍ତ ପୁଷ୍ପ ଭଗବାନ ଶ୍ରୀ ବିଷ୍ଣୁଙ୍କର ପ୍ରିୟ ଅଟେ। ତେଣୁ ଆମେ ଏଇ ଫୁଲରେ ଭଗବାନ ଶ୍ରୀ ହରିଙ୍କର ପୂଜା କରିପାରିବା, ଏଥିରେ କୌଣସି ଦୋଷାଦୋଷ ନାହିଁ। ଦର୍ଶକ ବନ୍ଧୁ, ଆଜି ଥିଲା ଭଗବାନ ଶ୍ରୀ ଶଙ୍କରଙ୍କର, ପ୍ରଭୁ ଶ୍ରୀ ଗୋଲକ ବିହାରୀ ଶ୍ରୀ ହରିଙ୍କର କେଉଁ ଫୁଲ ପ୍ରିୟ ବା ଆମେ କେଉଁ ଫୁଲରେ ତାଙ୍କର ପୂଜା କରିପାରିବା। ତ ଆଶା କରିବି ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଟପିକ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇକି ବା ଏ ଭିଡ଼ିଓକୁ ନେଇ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ ନିଶ୍ଚିତ ଲେଖିବେ। ଯଦି କିଛି ନୂଆ ଟପିକ୍ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଚେଷ୍ଟା କରିବି ଆପଣ ଚାହିଁଥିବା ଟପିକ୍ ଉପରେ ଭିଡ଼ିଓ ବନେଇ ଅପଲୋଡ଼ କରିବା ପାଇଁ। ତ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।